ସମୟ ସବୁବେଳେ ଗତିଶୀଳ। ସମୟ ସ୍ରୋତରେ ଯିଏ ଗଲା ସେ ହେଉଛି ସାରଥି। ତେଣୁ ତୃତୀୟ ସାମ୍ମୁଖ୍ୟ ହେବ କି ନ ହେବ ସେ ପର ଅବସ୍ଥାରେ ବିଚାର କରାଯିବ। ଜନସାଧାରଣ କେଉଁ ମାତ୍ରାରେ ଗ୍ରହଣ କରୁଛନ୍ତି, କେମିତି ଗ୍ରହଣ କରୁଛି। କେଉଁ ପୂର୍ବରୁ ମଧ୍ୟ ଅନେକ ସାମ୍ମୁଖ୍ୟ ହେଇଛି ଏଇ ଓଡ଼ିଶାରେ, ବହୁତ ବଡ଼ ବଡ଼ ରାଜନେତାଙ୍କ ନେତୃତ୍ୱରେ ମଧ୍ୟ ସାମ୍ମୁଖ୍ୟ ସବୁ ହେଇଛି, କିନ୍ତୁ ବେଶୀ ଦିନ ତିଷ୍ଠି ପାରିନି। ସେ ସାମ୍ମୁଖ୍ୟ ଶୀଘ୍ର ନଷ୍ଟ ହୋଇଯାଇଛି। କେବଳ ଆମ ଜାଣିବା ଭିତରେ ଉତ୍କଳ କଂଗ୍ରେସ କିଛି ଦିନ ନେଇଥିଲେ, ହରେକୃଷ୍ଣ ମହତାବ ଥିଲେ, ବା ତାଙ୍କ ପରେ ବିଜୁ ପଟ୍ଟନାୟକଙ୍କର, ତାପରେ ଜନତା ଦଳ, ତାପରେ ବିଜୁ ଜନତା ଦଳ, ଇଏ ଆଞ୍ଚଳିକ ଦଳ ହିସାବରେ କିଛି ଦିନ ବା ବହୁତ ଦିନ ସେ ଶାସନ ଭାର ରହିଲେ। ତା ଛଡ଼ା ଅନ୍ୟାନ୍ୟ ଦଳ ସବୁ ମଧ୍ୟ ହେଇଥିଲା ଏ ଭିତରେ, କିନ୍ତୁ ସେଗୁଡ଼ା ବେଶୀ ଦିନ ତିଷ୍ଠି ପାରିଲାନି, କାରଣ ଲୋକମାନେ ଆଗ୍ରହ ପ୍ରକାଶ କଲେ ନାହିଁ ତୃତୀୟ ସାମ୍ମୁଖ୍ୟକୁ ଆଗକୁ ନେବା ପାଇଁ।
ବିଜୁବାବୁଙ୍କ ବିଚାରଧାରା, ବାଜପେୟୀଙ୍କ ବିଚାରଧାରା କେମିତି ଦେଖୁଛନ୍ତି?
ବିଜୁ ପଟ୍ଟନାୟକ ଜଣେ ନ୍ୟାସନାଲ୍ ଲିଡର ଥିଲେ, ନ୍ୟାସନାଲ୍ ନାଇଁ ଇଣ୍ଟରନ୍ୟାସନାଲ୍ ଲିଡର ଥିଲେ। ତାଙ୍କ ବିଚାରଧାରା ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା, ବିଶ୍ୱରେ ବୀରତ୍ୱ ପ୍ରଦର୍ଶନ କରିବା, ଇଏ ହେଉଛି ବିଜୁବାବୁଙ୍କର ଚିନ୍ତାଧାରା ଥିଲା। ବାଜପେୟୀଙ୍କର ବିଚାରଧାରା ଥିଲା ସାମୂହିକ ବିକାଶ, ସମାଜର ନିମ୍ନ ସ୍ତରରେ ଥିବା ବ୍ୟକ୍ତିର ବିକାଶ, ଇଏ ଚିନ୍ତାଧାରା ବାଜପେୟୀଙ୍କର ଥିଲା।
ଦୁଇ ଜଣ ମୁରବୀ ଥିଲେ ଯାଜପୁରରେ, ଜଣେ ଅଶୋକ ଦାସ, ଜଣେ ପ୍ରଫୁଲ୍ଲ ଘଡ଼େଇ। ଜଣେ ଚାଲି ଯାଇଛନ୍ତି ଆରପରିକି ଏବଂ ଜଣେ ଅଛନ୍ତି। କେମିତି ଦେଖୁଛନ୍ତି ଦୁଇ ଜଣ ଯାକକୁ ମୁରବୀ?
ଅଶୋକ ଦାସ ଏବଂ ପ୍ରଫୁଲ୍ଲ ଘଡ଼େଇ ଦୁଇ ଜଣ ଯାକ ହେଲେ ଓଡ଼ିଶାର ଅଗ୍ରଗଣୀ ନେତା। ଅଶୋକ ଦାସ ଜନତା ଦଳର ରାଜ୍ୟ ସଭାପତି ଥିଲାବେଳେ ପ୍ରଫୁଲ୍ଲ ଘଡ଼େଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗ ବିଜୁ ପଟ୍ଟନାୟକ ସମୟରୁ 14 ମସିହା ପର୍ଯ୍ୟନ୍ତ କରିଥିଲେ, ଅକ୍ତିଆର କରିଥିଲେ ଏବଂ ତାଙ୍କ ବିଭାଗ ଗୁଡ଼ିକର ମଧ୍ୟ ସିଏ ଶୃଙ୍ଖଳା ଭାବରେ ଯେତିକି ସମାଜର କାର୍ଯ୍ୟ କରାଯିବା କଥା ମନ୍ତ୍ରୀ ହିସାବରେ ଯଥେଷ୍ଟ ଭଲ କାମ କରିଥିଲେ। ଉଭୟ ହେଉଛନ୍ତି ରାଜନୀତିରେ ବହୁତ ଗତିଶୀଳ ଏବଂ ସକ୍ରିୟ ଏବଂ ତାଙ୍କ ଦୂରଦୃଷ୍ଟି ମଧ୍ୟ ଅଛି। ଯେହେତୁ ତାଙ୍କ ବାପାମାନେ ରାଜନୀତି କରିଆସିଛନ୍ତି ଏବଂ ରାଜନୀତି ପାଠ ସେ ଛୁଆମାନେ ତାଙ୍କଠୁ ଶିଖିଛନ୍ତି, ସେ ଦୃଷ୍ଟିକୋଣରୁ ଓଡ଼ିଶାକୁ ଆଗେଇ ନେବା, ବେକାର ଯୁବକମାନଙ୍କୁ କେମିତି କର୍ମନିଯୁକ୍ତି ଦେବା, ଆର୍ଥିକ ସ୍ୱଚ୍ଛଳ କରିବା, ଓଡ଼ିଶାର ପ୍ରଗତିରେ କେମିତି ମୁଖ୍ୟ ସାରଥି ବନିବା, ବାପାଙ୍କର ପରାମର୍ଶରେ ବା ବାପାମାନଙ୍କର ନୀତି ଗ୍ରହଣ କରିକି ସେମାନେ ନିଜକୁ ପ୍ରତିଷ୍ଠିତ କରିଛନ୍ତି ସୋସାଇଟିରେ। ନବୀନ ବାବୁ ଦେଖନ୍ତୁ, ବିଜୁ ଜନତା ଦଳ ନବୀନ ବାବୁ ବିଜୁ ପଟ୍ଟନାୟକଙ୍କର ଦାୟିତ୍ୱ ହିସାବରେ ତାଙ୍କୁ ସେଠି ସର୍ବମାନ୍ୟ ନେତା ବୋଲି ସ୍ୱୀକୃତି ମିଳିଲା ଏବଂ ଦଳକୁ ଯେଉଁମାନେ ତିଆରି କରିଥିଲେ ସେମାନଙ୍କର ସାମୂହିକ ମତ ଏବଂ ଯୋଗଦାନ ଫଳରେ ନବୀନ ବାବୁ ସେ ଆସନରେ ବସିଲେ ଏବଂ ତାଙ୍କୁ ସର୍ବସମ୍ମତି କ୍ରମେ ରାଜ୍ୟ ସଭାପତି କରାହେଲା ବିଜୁ ଜନତା ଦଳର ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ବିଜୁ ଜନତା ଦଳର ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ହେଇଛନ୍ତି। ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନ ବହୁତ ସପକ୍ଷରେ ଅଛି, କାରଣ ସାଧାରଣ ଜନତା ବର୍ତ୍ତମାନ ଯେଉଁ ଉଦ୍ଦେଶ୍ୟ ଆଶା ରଖିକି ଏଇ ଯେଉଁ ନୂଆ ସରକାରକୁ ଭୋଟ ଦେଇଥିଲେ, ସେ ଆଶା ତାଙ୍କର ପାଣି ଫୋଟକା ଭଳି ମଉଳିଗଲାଣି। ସେମାନେ ଅନୁଭବ କଲେଣି ମର୍ମେ ମର୍ମେ ବିଗତ ସରକାରର ଉନ୍ନୟନମୂଳକ କାର୍ଯ୍ୟ ଏବଂ କୁଶଳୀ କାର୍ଯ୍ୟ ଆଜି ଏ ସରକାର ପ୍ରତୀୟମାନ ହେଉନାହିଁ। ଗାଁ ଗହଳିରେ ମୁଠେ ମାଟି ମଧ୍ୟ ପଡ଼ିନାହିଁ। ସେ ଦୃଷ୍ଟିରୁ ଲୋକ ଚିନ୍ତା କଲେଣି ଆଗାମୀ ପଞ୍ଚାୟତ ଇଲେକ୍ସନରେ ଉପଯୁକ୍ତ ଜବାବ ଦେବେ ନୂଆ ସରକାରକୁ।
କ'ଣ ମତାମତ ରଖିବେ ଜଣେ ବାସିନ୍ଦା ହିସାବରେ?
ମୁଁ ବୁଝେ ଯେ ଲୋକଙ୍କ ସରକାର ଅର୍ଥ ହେଉଛି ଲୋକମାନଙ୍କ ଦ୍ୱାରା ପରିଚାଳିତ ସରକାର। ସରକାର ଯେତେବେଳେ ଅସୁବିଧାରେ ପଡ଼ୁଛି, ଲୋକମାନଙ୍କ ଆର୍ଥିକ ବେପାରକୁ ନେଇକି ସରକାର ଚାଲୁଛି। ତ ସରକାର ଚାଲୁଛି ଲୋକଙ୍କ ପଇସାରେ।